ଓଡ଼ିଶା ରାଜନୀତିରେ ବିଜୟ ମହାପାତ୍ର ଜଣେ ଜଣାଶୁଣା ନାଁ। ବିଜୁ ପଟ୍ଟନାୟକଙ୍କ ପାଖେ ପାଖେ ରହି ଚର୍ଚ୍ଚାରେ ଥିଲେ ବିଜୟ। ତେବେ ନବୀନଙ୍କ ସମୟରେ ସମ୍ପର୍କରେ ଭଟ୍ଟା ପଡ଼ିଗଲା। ହେଲେ ଏମିତି କାହିଁକି ହେଲା? ରାଜନୀତି ସମୀକ୍ଷକ ରବି ଦାସଙ୍କ ମତରେ ଆନ୍ଧ୍ରରେ ଏନ୍ଟି ରାମାରାଓଙ୍କୁ ହଟାଇ ନିଜେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଚନ୍ଦ୍ରବାବୁ ନାଇଡୁ। ଆଉ ଓଡ଼ିଶାରେ ବିଜୟ ଯେହେତୁ ପାୱାରଫୁଲ ଥିଲେ, ଏଠାରେ ସେଭଳି ଆଶଙ୍କା କରିଥିଲେ ନବୀନ। ବିଜେଡି ଗଠନରେ ତାଙ୍କର ବଡ଼ ଅବଦାନ ଥିଲା ଏବଂ ଟିକେଟ ବଣ୍ଟନରେ ବିଜୟ ବଡ଼ ଭୂମିକା ନେଇଥିଲେ। କଂଗ୍ରେସ ବିରୋଧରେ ଅସନ୍ତୋଷକୁ ଧରି ରଖିଥିଲେ ବିଜୟ। ଏହାକୁ ଦେଖି ନବୀନ ଅନୁଭବ କଲେ କି ତାଙ୍କର ବି ଏନ୍ଟି ରାମାରାଓଙ୍କ ଭଳି ଅବସ୍ଥା ହୋଇପାରେ। ତେଣୁ ବିଜୟଙ୍କୁ ଦଳରୁ ଆଉଟ୍ କରିଦେଲେ ରାସ୍ତା କ୍ଲିୟର। ଏଥିପାଇଁ 2000 ମସିହାରେ ଟିକେଟ ଦେଇ ନାମାଙ୍କନ ଶେଷ ହେବାର 15 ମିନିଟ୍ ଆଗରୁ ଟିକେଟ କାଟି ଦେଇଥିଲେ। ସବୁଠୁ ବଡ଼ କଥା ହେଉଛି, ନବୀନ ପଟ୍ଟନାୟକ ବିଜୟ ମହାପାତ୍ରଙ୍କ ଠାରୁ ଯେଉଁ ଲୟାଲିଟି ଚାହୁଁଥିଲେ ତାହା ତାଙ୍କ ପାଖରେ ନଥିଲା, ଯାହାଫଳରେ ନବୀନ ଏକ ବଡ଼ ନିଷ୍ପତ୍ତି ନେଇଥିଲେ।